ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2025କୁ ସ୍ୱାଗତ କରୁଛି ମୁଁ ମନ୍ଦାକିନୀ। କୃଷି, ଶିକ୍ଷା, କଳା ଏବଂ ସଂସ୍କୃତି, ସ୍ୱାସ୍ଥ୍ୟ, ସମାଜସେବା, ବ୍ୟବସାୟ, ରାଜନୀତି, କ୍ରୀଡ଼ା ଏବଂ ମନୋରଞ୍ଜନ କ୍ଷେତ୍ରରେ ରାଜ୍ୟ ପାଇଁ ବିଶେଷ ଅବଦାନ ଦେଇଥିବା ଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କୁ ଖୋଜି ବାହାର କରିବା ସହିତ ସେମାନଙ୍କୁ ସମ୍ମାନିତ କରିବା ହେଉଛି ଓଡ଼ିଶା ସିଟିଜେନ୍ସ ଆୱାର୍ଡର ମୂଳ ଉଦ୍ଦେଶ୍ୟ। ଏସବୁ କ୍ଷେତ୍ରରେ ଓଡ଼ିଶାକୁ ସମୃଦ୍ଧି ପଥରେ ଆଗେଇ ନେଇଥିବା ବ୍ୟକ୍ତି ବିଶେଷକୁ ଓଡ଼ିଶା ସିଟିଜେନ୍ସ ଆୱାର୍ଡ ମାଧ୍ୟମରେ ପ୍ରତିବର୍ଷ ସମ୍ମାନିତ କରିଆସୁଛି ଓଟିଭି। ତେବେ ରାଜନୀତି ବା ପଲିଟିକ୍ସ କ୍ଷେତ୍ରରେ ଫାଇନାଲ ନୋମିନେସନରେ ସ୍ଥାନ ପାଇଥିବା ବ୍ୟକ୍ତି ବିଶେଷ ହେଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୌସ, ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ ଏବଂ ଭୁବନେଶ୍ବର ମେୟର ସୁଲୋଚନା ଦାସ। ଚାଲନ୍ତୁ ଦେଖିନେବା ସେମାନଙ୍କ ସମ୍ପର୍କରେ ପ୍ରସ୍ତୁତ ଏହି କ୍ଷୁଦ୍ର ଭିଡ଼ିଓ ପ୍ରୋଫାଇଲ୍।
ସୋଫିଆ ଫିରଦୌସ ସମ୍ମାନଜନକ ବାରବାଟୀ କଟକର କଂଗ୍ରେସ ବିଧାୟିକା। ପରିଚୟ ସଙ୍କଟରେ ଉବୁଟୁବୁ ଓଡ଼ିଶା କଂଗ୍ରେସ ପାଇଁ ବିରାଟ ଏକ ଆଶ୍ୱସ୍ତି। ରାଜ୍ୟରେ ବିଜେପି ସପକ୍ଷ ହାୱା ତଥା 24 ବର୍ଷର ଶାସକ ବିଜେଡିର ଯୋଜନାବଦ୍ଧ ରଣକୌଶଳ ସତ୍ତ୍ୱେ କଂଗ୍ରେସ ପ୍ରାର୍ଥୀ ଭାବରେ ଏ ଆସନରୁ ନିର୍ବାଚନ ଜିତି ନିଜର ରାଜନୈତିକ ପ୍ରତିଭାର ପରିଚୟ ପ୍ରଦାନ କରିପାରିଛନ୍ତି ସୋଫିଆ। ଖାଲି ସେତିକି ନୁହେଁ, ବିଧାନସଭା ପାଇଁ ନବାଗତ ହୋଇଥିଲେ ମଧ୍ୟ ବିଧାନସଭା ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରି ସେ ନିଜ ରାଜନୈତିକ ବିଚକ୍ଷଣତାର ପରିଚୟ ପ୍ରଦାନ କରିଛନ୍ତି। ନିକଟରେ ଭାଇଚାରାର ସହର କଟକରେ ହୋଇଥିବା ଦଙ୍ଗା ବେଳେ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବାକୁ ସୋଫିଆଙ୍କ ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ପିତା ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ନିଜ ଆଦର୍ଶ ଭାବରେ ଗ୍ରହଣ କରିଥିବା ସୋଫିଆ ଜଣେ ଉଚ୍ଚଶିକ୍ଷିତା ଓ ବ୍ୟବସାୟିକ ଦୃଷ୍ଟିରୁ ଜଣେ ସଫଳ ମହିଳା। ମେଟ୍ରୋ ଗ୍ରୁପ୍ ପରି ରାଜ୍ୟର ଏକ ପ୍ରତିଷ୍ଠିତ ବ୍ୟବସାୟିକ ଅନୁଷ୍ଠାନକୁ ପ୍ରତିନିଧିତ୍ୱ କରୁଥିବା ସୋଫିଆ ଆଇଆଇଏମ୍ ବାଙ୍ଗାଲୋର ଓ ଆମେରିକାର ପ୍ରତିଷ୍ଠିତ ଅନୁଷ୍ଠାନରୁ ମ୍ୟାନେଜମେଣ୍ଟ ଉପରେ ଶିକ୍ଷାଲାଭ କରିଛନ୍ତି। କ୍ରେଡାଇ ଭୁବନେଶ୍ୱର ସଭାନେତ୍ରୀ ପଦବୀ ହାସଲ କରିବାରେ ସେ ରାଜ୍ୟର ପ୍ରଥମ ମହିଳା। ବିଜେପିର ଫାୟାର ବ୍ରାଣ୍ଡ ଲିଡର ଇରାଶିଷ ଆଚାର୍ଯ୍ୟ 2024 ନିର୍ବାଚନରେ ପଶ୍ଚିମ ଓଡ଼ିଶାର ସମ୍ମାନଜନକ ଭଟଲି ବିଧାନସଭା ଆସନରୁ ବିଜେଡିର ହେଭିୱେଟ୍ ପ୍ରାର୍ଥୀଙ୍କୁ ପରାସ୍ତ କରି ସେ ନିଜ ଲୋକପ୍ରିୟତାର ପରିଚୟ ପ୍ରଦାନ କରିଛନ୍ତି। ବିଜେପି ଯୁବମୋର୍ଚ୍ଚା ସଭାପତି ଥିବା ସମୟରେ ନବୀନ ସରକାର ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇ ଯୁବଗୋଷ୍ଠୀଙ୍କୁ ସଂଗଠିତ କରିବା ସହ ଅନେକ ବାର ଜେଲ୍ ଯାଇଛନ୍ତି। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣା ପରେ ତତ୍କାଳୀନ ସରକାରଙ୍କୁ 22ଟି ପ୍ରଶ୍ନ ପଚାରି ସେ ଘାଇଲା କରିବା ସହ ରାଜରାସ୍ତାରେ ଆଇନ ଅମାନ୍ୟ ଆନ୍ଦୋଳନ କରି ଗିରଫ ହୋଇଥିଲେ, ଯାହା ସେତେବେଳେ ବିଜେପି ଶିବିରରେ କମ୍ପନ ସୃଷ୍ଟି କରିଥିଲା। ଛାତ୍ର ଅବସ୍ଥାରୁ ରାଜନୀତିରେ ରୁଚି ରଖୁଥିବା ଶ୍ରୀ ଆଚାର୍ଯ୍ୟ ଜିଏମ୍ କଲେଜ ଛାତ୍ର ସଂସଦ ସାଧାରଣ ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି। ଜଣେ ମେଧାବୀ ଛାତ୍ର ଭାବରେ ଦିଲ୍ଲୀ ୟୁନିଭର୍ସିଟି ଆଇନ ଡିଗ୍ରୀ ହାସଲ ସହ ବିଦେଶରୁ ମଧ୍ୟ ଉଚ୍ଚଶିକ୍ଷା ହାସଲ କରିଛନ୍ତି। ପ୍ରତ୍ୟକ୍ଷ ରାଜନୀତିରେ ଯୋଗଦେବା ପୂର୍ବରୁ କିଛିଦିନ ସେ ଅଧ୍ୟାପନା ମଧ୍ୟ କରିଥିଲେ। ତାଙ୍କ ସ୍ଲୋଗାନ "ଲଢ଼େଇ ଲଢ଼େଇ ଲଢ଼େଇ ହେବ" ଯୁବଗୋଷ୍ଠୀଙ୍କ ମଧ୍ୟରେ ବେଶ୍ ଚହଳ ସୃଷ୍ଟି କରିଥିଲା। ବିଧାୟକ ହେବା ପରେ ବିଧାନସଭାରେ ବିଭିନ୍ନ ଆଇନ ବିଷୟରେ ହେଉଥିବା ସମସ୍ତ ଆଲୋଚନା ଓ ତର୍ଜମାରେ ଭାଗ ନେଇ ଅନେକଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି ଶ୍ରୀ ଇରାଶିଷ ଆଚାର୍ଯ୍ୟ।
ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ ସାମ୍ବାଦିକାରୁ ଜଣେ ସଫଳ ରାଜନେତ୍ରୀ। ଭୁବନେଶ୍ୱର ମହାନଗର ନିଗମର ପ୍ରଥମ ସିଧାସଳଖ ନିର୍ବାଚିତ ମେୟର ହେବାର ଗୌରବ ରହିଛି ସୁଲୋଚନାଙ୍କ ନାମରେ। 2022ରେ ଭୁବନେଶ୍ୱର ମହାନଗର ନିଗମ ମେୟର ପାଇଁ ଅନୁଷ୍ଠିତ ନିର୍ବାଚନରେ ବିଜୟୀ ହୋଇ ସେ ଏହି କୃତିତ୍ୱ ହାସଲ କରିଛନ୍ତି। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ଶ୍ରୀମତୀ ଦାସ ସାମ୍ବାଦିକା ଭାବେ ନିଜ ପରିଚିତି ସୃଷ୍ଟି କରିପାରିଥିଲେ। ଓଟିଭି ସମେତ ଅନେକ ବୈଦ୍ୟୁତିକ ଏବଂ ଛାପା ଗଣମାଧ୍ୟମରେ ସେ ସାମ୍ବାଦିକା ଭାବେ ଖବର ପରିବେଷଣ କରି ସୁନାମ ଅର୍ଜନ କରିଥିଲେ। ପରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦେଇ ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦିକା ଏବଂ ମୁଖପାତ୍ର ଦାୟିତ୍ୱ ନିର୍ବାହ କରିଥିଲେ। ପରେ ବିଜେଡିରେ ଯୋଗଦେଇ ସେ ରାଜ୍ୟ ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷା ଏବଂ ପାର୍ଟି ମୁଖପାତ୍ର ଦାୟିତ୍ୱ ତୁଲାଇଥିଲେ। ସମ୍ପ୍ରତି ଭୁବନେଶ୍ୱର ପରି ଦେଶର ଇମର୍ଜିଂ ସିଟିର ମେୟର ଭାବେ ଶ୍ରୀମତୀ ଦାସଙ୍କ ଉଲ୍ଲେଖନୀୟ କାର୍ଯ୍ୟକୁ ବିଭିନ୍ନ ମହଲରେ ତାରିଫ କରାଯାଉଛି।
ତେବେ oca.odishatv.inରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ ପଲିଟିକ୍ସ ବିଭାଗକୁ ଯାଇ ନିଜ ପସନ୍ଦର ବ୍ୟକ୍ତି ବିଶେଷକୁ ଭୋଟ ଦିଅନ୍ତୁ। ଆପଣ ଅନ୍ୟ ବିଭାଗରେ ମନୋନୀତ ବ୍ୟକ୍ତିଙ୍କୁ ମଧ୍ୟ ଭୋଟ ଦେଇପାରିବେ। ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2025ର ସମସ୍ତ ନଅଟି ବିଭାଗରେ ସ୍ଥାନ ପାଇଥିବା ବ୍ୟକ୍ତି ବିଶେଷଙ୍କ କ୍ଷୁଦ୍ର ଭିଡ଼ିଓ ପ୍ରୋଫାଇଲ୍ ଆମେ ଆପଣଙ୍କୁ ଦେଖାଇଲୁ। ଆଶା କରୁଛୁ ଆପଣମାନେ ନିଜ ପସନ୍ଦର ବ୍ୟକ୍ତିଙ୍କ ସପକ୍ଷରେ ଅନଲାଇନ୍ ମାଧ୍ୟମରେ ଭୋଟିଂ କରିପାରିବେ। ଆଜି ପାଇଁ ରହୁଛି, ନମସ୍କାର।